ସାମ୍ବାଦିକ ସଂଘ ପକ୍ଷରୁ ବ୍ଲକର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା। ଜମନକିରା ବ୍ଲକର ଅନେକ ସମସ୍ୟା ନେଇ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ସଭାପତି ରବୀନ୍ଦ୍ର ପ୍ରସାଦ ଦାନି ଆଲୋଚନା କରି ସମାଧାନ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଶ୍ରୀମତୀ ଦାସ ଅଭିଯୋଗ ଉପରେ ପଦକ୍ଷେପ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ସୂଚନା ଅନୁସାରେ, ଜମନକିରା ବ୍ଲକରେ ଅନେକ ସମସ୍ୟା ରହିଛି। ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ। ସାଧାରଣ ଲୋକେ ନ୍ୟାୟ ତଥା ସମସ୍ୟା ସମାଧାନ ହେଉନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶା ସାମ୍ବାଦିକ ସଂଘର କର୍ମକର୍ତ୍ତା ଏହା ଉପଲବ୍ଧି କରି ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟା ନେଇ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ୟା ମଧ୍ୟରେ ମୁଖ୍ୟତଃ ବ୍ଲକରେ ଶତକଡ଼ା 30% ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ହାତେଇ ନେଇଛନ୍ତି। ସେମାନଙ୍କୁ ଯାଞ୍ଚ କମିଟି ଦ୍ୱାରା ଯାଞ୍ଚ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଜମନକିରା ପଞ୍ଚାୟତରେ ଜବରଦଖଲ କରାଯାଇଥିବା ଜମି ଚିହ୍ନଟ କରି ଶୀଘ୍ର ଉଚ୍ଛେଦ କରିବା, ଗତ ବର୍ଷେ ତଳେ ନିର୍ମାଣ କରାଯାଇଥିବା ପାଞ୍ଚଟି ସ୍କୁଲ ରୂପାନ୍ତରିତ କାର୍ଯ୍ୟରେ ବାକିଆ ପଡ଼ିଥିବା ଉଦ୍ଧାର ଟଙ୍କାକୁ ଶୀଘ୍ର ପ୍ରଦାନ କରିବା, ବାଇପାସ୍ ଯାଉଥିବା ପୁରୁଣା ଟାଉନ ରାଜରାସ୍ତାର ଅବସ୍ଥା ଅତି ଖରାପ ହୋଇଯାଇଛି, ସେହି ରାସ୍ତାକୁ ଅବିଳମ୍ବେ ନୂତନ ରାସ୍ତା ନିର୍ମାଣ କରିବା, ଓଡ଼ିଶା ସାମ୍ବାଦିକ ସଂଘର କାର୍ଯ୍ୟାଳୟ ନିର୍ମାଣ କରିବା ଦିଗରେ ପଦକ୍ଷେପ ନେବା, ଡାକ୍ତରଖାନା ଚାରିକଡ଼େ ପାଚେରୀକୁ ସମ୍ପୂର୍ଣ୍ଣ କରିବା, ଜମନକିରା ପଞ୍ଚାୟତରେ ସ୍ଥାୟୀ ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିବା, ବ୍ଲକ କଲୋନୀ ଚାରିଆଡ଼େ ପାଚେରୀ ଦେବା ଆଦି ଅନେକ ଦାବି ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଇଛି। ଆଲୋଚନା ସମୟରେ ସଂଘର ସମ୍ପାଦକ ସତ୍ୟପ୍ରିୟ ମହାପାତ୍ର, କୋଷାଧ୍ୟକ୍ଷ ଅଶୋକ କୁମାର ପଟେଲ, ସଭ୍ୟ ଜିତେନ୍ଦ୍ର ମୁଦୁଲି, ଲିପନ ନାୟକ, ଅକ୍ଷୟ ଦେହୁରୀ, ନରେନ୍ଦ୍ର ସାହୁ, ବିଜୟଲକ୍ଷ୍ମୀ ମହାନ୍ତି, ସଞ୍ଜୀବ ସାହୁ, ପିକେ ଦାନି ପ୍ରମୁଖ ଉପସ୍ଥିତ ଥିଲେ।
ଜମନକିରା ବ୍ଲକ ଗସ୍ତରେ କିଛି କୁହନ୍ତୁ।
ଆଜି ଆମେ ଆର୍ଆଇ ଅଫିସରୁ ଇନ୍ସପେକ୍ସନ୍ କଲୁ, ବ୍ଲକ ଅଫିସରେ ଆସିକି ସମସ୍ତଙ୍କ ସାଥେ ଇଣ୍ଟରାକ୍ଟ କଲୁ। ଯେଉଁ ଜେଡପି ମେମ୍ବର୍ସ ଅଛନ୍ତି, ଆମ ଚେୟାରମ୍ୟାନ୍ ଅଛନ୍ତି, ତାପରେ ରିପ୍ରେଜେଣ୍ଟେଟିଭ୍ସ ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଥିଲେ, ସମସ୍ତଙ୍କ ସାଥେ ଇଣ୍ଟରାକ୍ଟ କଲୁ। ଆଉ ଯେଉଁ ଯେଉଁ ମେଜର ପ୍ରୋବ୍ଲେମ୍ସ ଅଛି ଜମନକିରାରୁ, ସେଇଟା ଆମେ ଭଲ ଭଲ କରିକି ବୁଝିଲୁ ଆଉ ସେଇ ହିସାବରେ ଆମେ ଷ୍ଟେପ୍ସ ନେଲୁ।
ଆଜ୍ଞା।
ମ୍ୟାଡ଼ାମ୍, ଖାଲି ଗୋଟେ ମିନିଟ୍। ଗୋଟେ ମ୍ୟାଡ଼ାମ୍।
ଆଇସିଡିଏସ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆଜି ଜିଲ୍ଲାପାଳ ମହାଶୟ ଆମର ମୋର ଯେହେତୁ ବ୍ଲକକେ ଆସିଥିଲେ, ଆମେ ଖବର ପାଇକରି ଆମର ଗୋଟେ କମ୍ପ୍ଲେନ୍, ମାନେ ମେନ୍ ପ୍ରୋବ୍ଲେମ୍ ଗୋଟେ ଆମର ଆଇସିଡିଏସ୍ ଲାଗି। 1986 ମସିହାରୁ ଆଇସିଡିଏସ୍ ଆମର ତିଆରି ହେଇଛି ଆଉ ଆମର ସମ୍ବଲପୁର ଜିଲ୍ଲାରେ ଆମର ଜମନକିରା ଆଇସିଡିଏସ୍ ସବୁଠାରୁ ବଡ଼ ପ୍ରକଳ୍ପ। ଲେକିନ୍ ଆଜି ପର୍ଯ୍ୟନ୍ତ ଆମର 242 ୱାର୍କରକେ ନେଇକରି ଆଉ 11,000 ଏସ୍ଏଚ୍ଜି ମହିଳା, 1200ଟା ଏସ୍ଏଚ୍ଜି ଗ୍ରୁପ୍ ଗଠନ ହେଇଛି, କିନ୍ତୁ 11,000 ମହିଳା ଆମର ଏସ୍ଏଚ୍ଜିରେ କାମ କରୁଛନ୍। ସବୁବେଳେ ବ୍ଲକରେ ବାରମ୍ବାର କାମ ପାଇଁ ଆସୁଛନ୍। ଆମର ଆଇସିଡିଏସ୍ର କର୍ମକର୍ତ୍ତା ଯାହା ଅଛୁଁ, ସମସ୍ତେ ବାରମ୍ବାର ଆସିଲା ସତ୍ତ୍ୱେ ଆମର ଲାଗି ଆଜି ପର୍ଯ୍ୟନ୍ତ ମିଟିଂ ହଲ୍ର ବ୍ୟବସ୍ଥା ନାହିଁ। ଆମେ ଏଇ ବିଷୟ ନେଇକରି ବାରମ୍ବାର ଉପରସ୍ଥ କର୍ମଚାରୀମାନଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ବ୍ୟବସ୍ଥା ଯେହେତୁ କରାନାଇଗଲା, ଆଜି ଜିଲ୍ଲାପାଳଙ୍କ ସାମ୍ନାରେ ଆମେ ସେଟା ଜଣେଇଲୁ ଆଉ ମ୍ୟାଡ଼ାମ୍ ସେଟା ପଦକ୍ଷେପ ନେବେ ବୋଲି କହିଲେ। ଆଉ ଗୋଟେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ଲେଡ଼ିଜ୍ ସଂସ୍ଥା, କିନ୍ତୁ ଆଜିକାଲି ମହିଳାକୁ ସମ୍ମାନ, ନାରୀକୁ ସମ୍ମାନ ସବୁବେଳେ ମନ୍ତ୍ରୀରୁ ଉପର ପର୍ଯ୍ୟନ୍ତ, ମାନେ କେନ୍ଦ୍ର ଯାଇ କୁହାହେଉଛି ଯେ ମହିଳାକୁ ସମ୍ମାନ, କିନ୍ତୁ କି ସମ୍ମାନ ମିଳିଛି ଆଜି ପର୍ଯ୍ୟନ୍ତ ଆମକୁ? ଆମର ଆଇସିଡିଏସ୍ ପ୍ରୋଜେକ୍ଟର ମହିଳା ସଂସ୍ଥାକେ ନେଇକରି ଖେଳ ଖେଳିଲା ଭଳି ହେଉଛି। ଆମେ ଯଦି ଗୋଟେ ଲେଡ଼ିଜ୍ଟେ ଆସିଛୁ ବ୍ଲକକେ, ଶୌଚାଳୟ ଯଦି କିଛି କାଣା ଦରକାର ପଡ଼ିଗଲା ଲେଡ଼ିଜ୍ ସଂସ୍ଥାକେ, ଆମେ ବାଉଣ୍ଡ୍ରି ପଛଆଡ଼େ, ମାନେ ଖୋଲା ପଡ଼ିଆକେ ସମସ୍ତେ ଶୌଚାଳୟ କରିବା ପାଇଁ ଯାଉଛୁ। ଆଜିକାଲି ମିଡ଼ିଆ ସଂସ୍ଥା, କେତେବେଳେ ମିଡ଼ିଆରେ ଆମ ଝିଅମାନଙ୍କୁ ନେଇକରି ଖରାପ ବ୍ୟବହାର ବି କରିପାରନ୍ ସେ ବିଷୟ ନେଇକରି। ସେଥିଲାଗି ଉପରସ୍ଥ କର୍ମଚାରୀকে ଅବଗତ କରାଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିଲେ। ଆଜି ସେ ବିଷୟ ନେଇକରି ସବୁ ଆମେ ଯେହେତୁ ଜିଲ୍ଲାପାଳଙ୍କୁ ଜଣେଇଛୁ, ସେ ଏହାର ସୁବିଚାର ଜଲ୍ଦି କର୍ମ କହିକିରି ବିଡ଼ିଓ ମହାଶୟଙ୍କୁ କହିଲେ ଆଉ ବିଡ଼ିଓ ମହାଶୟ ଏହାର ତଦନ୍ତ କରିକି ସାଙ୍ଗେ ସାଙ୍ଗେ ଆମେ କର୍ମ ବୋଲିକିରି ଆମକୁ ପରିଚୟ ଦେଲେ। ଆଉ ଏଠି ଆମର
ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।